କ'ଣ ହେଲା? କୁଆଡ଼େ ଆସିଛୁ? ହ୍ୟାଲୋ ଫ୍ରେଣ୍ଡସ୍ ଦେଖାଯିବନି, ଦେଖାଯିବୁନି ତୁ ଆଜି। ୟାସ୍।
ଭଲ ଥିବ ଚାଲିପାରିବି।
ସିଏ ଦେଖିଲା ମୁଁ ଭିଡ଼ିଓ ବନଉଛି, ଆସିକି କହୁଛି ହ୍ୟାଲୋ ଫ୍ରେଣ୍ଡସ୍। ତତେ କୁହାହେଇଛି କହିବାକୁ? ଏଁ ହୁଁ। ମାମା ବନେଇବ ତୋ ପାଇଁ ଗୋଟେ ବଢିଆ ଜିନିଷଟେ, ଖାଇବୁ ଯା।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ସେ କହିସାରିଲାଣି ମୁଁ ମ୍ୟାଙ୍ଗୋ। ମ୍ୟାଙ୍ଗୋ ନା ବେଙ୍ଗୋ?
ବେଙ୍ଗ।
ଚାଲ ମା ପାଖକୁ ଯା, ମାମା ବନେଇକି ନବ, ଖାଇବୁ ଯା। ପୁଅ ତ କହିସାରିଲାଣି ମ୍ୟାଙ୍ଗୋ। ତ ହଁ, ମୁଁ ଆଜି ମ୍ୟାଙ୍ଗୋରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଡେଜର୍ଟ ବନେଇକି ଶିଖେଇବି। ମୁଁ ଭାବିଲି କି ମ୍ୟାଙ୍ଗୋ ତ ଏବେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ଖରାଦିନ ଯେହେତୁ। କିଏ କାଟିକି ଖାଉଛ, କିଏ ଜୁସ୍ କରିକି ପିଉଛନ୍ତି, କିଏ ଆଇସ୍କ୍ରିମ୍ କରିକି ଖାଉଛନ୍ତି। କିଛି ବି କରନ୍ତୁ, ମ୍ୟାଙ୍ଗୋ ତ କିଙ୍ଗ ଅଫ୍ the fruit, ତାକୁ ଯେମିତି ବି ଖାଅ ବହୁତ ଟେଷ୍ଟ ଲାଗିବ। ତ ସବୁବେଳେ ସେ ସେମ୍ ଟାଇପ୍ର ତ ଆପଣମାନେ ଖାଉଛନ୍ତି, କିନ୍ତୁ ଆପଣମାନଙ୍କୁ ଆଜି ମୁଁ ନୂଆ ଟାଇପ୍ର ଗୋଟେ ଶିଖେଇବି, ଯେଉଁଟାକି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ନେକ୍ସଟ ଟାଇମ୍। ତ ଏଇଟା ଯେକୌଣସି ମ୍ୟାଙ୍ଗୋ ଟାଇପ୍ରେ ବନେଇକି ଆପଣ ଖାଇବେ। ମୁଁ ତ ଏତେ ଜାଣେନି ଆମ୍ବର ନାଁ ଏସବୁ କେତେ ଟାଇପ୍ର ଥାଏ, ବଟ୍ ଆପଣ କୌଣସି ବି ଆମ୍ବରେ ଏଇଟା ବନେଇ ପାରିବେ, ଏମିତି କିଛି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଏଇ ଡେଜର୍ଟଟି ବନେଇକି ଶିଖଉଛି ଆଉ ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।
ତ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଦଶେରୀ ଆମ୍ବ ନେଇଛି। ଆପଣ ଯେକୌଣସି ଆମ୍ବ ନିଅନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର, ତା ହିସାବରେ ମୁଁ ମେଜରମେଣ୍ଟ ଜଣାଉଛି। ତ ପ୍ରଥମେ ଆମ୍ବକୁ ନେଇ ଏଇଭଳି ଭାବରେ କାଟି ଦିଅନ୍ତୁ। କାଟି ସାରିଲା ପରେ ତାକୁ ତା'ର ରସ ଗୁଡ଼ାକ ସବୁ ଗୋଟେ ବ୍ଲେଣ୍ଡର ଜାର୍କୁ କାଢ଼ି ଦିଅନ୍ତୁ ଚାମଚ ସାହାଯ୍ୟରେ। ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ ସ୍ମୁଥ୍ ଟାଇପ୍ର। ତ ଯଦି ଆପଣଙ୍କ ମ୍ୟାଙ୍ଗୋ ଟିକେ ର ଥିବ, ତାହେଲେ ସେଥିରେ ଆପଣ ଟିକେ ମିଲ୍କ ଆଡ଼୍ କରିପାରିବେ। ଯେହେତୁ ମୋର ଏଠି ମ୍ୟାଙ୍ଗୋ ଭଲ ଭାବରେ ପାଚି ଯାଇଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ ଏଟାକୁ ବ୍ଲେଣ୍ଡ କରିଛି। ତାପରେ ଗୋଟେ ପ୍ୟାନ୍ରେ ଆପଣ ହାଫ୍ ଲିଟର ମିଲ୍କ ନିଅନ୍ତୁ। ମୁଁ ଦୁଇଟା ମ୍ୟାଙ୍ଗୋର ମେଜରମେଣ୍ଟ ହିସାବରେ ଆପଣମାନଙ୍କୁ କହୁଛି। ତାପରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେଥିରେ ଆମେ କିଛିଟା ଜିନିଷ ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଜୁରାତିକୁ ଛେଚିକି ତା ପାଉଡ଼ରଟା କେବଳ ନେଇପାରିବେ। ତାପରେ ମୁଁ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ତ ଗୋଲମରିଚ ବି ଆପଣମାନେ ଛେଚିକି ନେଇପାରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ସୁଗାର। ଯେହେତୁ ଏଇ ଜିନିଷକୁ ଆମେ ଚିଲ୍ଡ କରିକି ଖାଇବା ଫ୍ରିଜ୍ରେ ରଖିକି, ତ ଜାଣିଛନ୍ତି ଚିଲ୍ଡ ଜିନିଷରେ ଟିକେ ମିଠାସ କମ୍ ଲାଗେ, ତ ସେଥିପାଇଁ ଆମକୁ ସୁଗାର ଆଡ଼୍ କରିବାକୁ ପଡ଼ିବ। ମୁଁ ଏଠି 3 to 4 table spoon sugar add କରିଦେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା 2ଟା ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ରେ ଆମେ ଟିକେ ମିଲ୍କ ଦେଇକି ତାକୁ ଗୋଟେ ବାଟର ବନେଇକି ସେଥିରେ ଆଡ଼୍ କରିବା, କାହିଁକିନା ଆମକୁ ଏଇଟା ଟିକେ ଜେଲି ଟାଇପ୍ର ବନେଇବାର ଅଛି, ଥିକନେସ୍ ଟିକେ ବଢ଼ାଇବା ପାଇଁ। ବହୁତ ଜଣ ଏଥିରେ ଜିଲାଟିନ୍ ନହେଲେ ଅଗର ଅଗର ୟୁଜ୍ କରନ୍ତି। ଯେହେତୁ ସେଇଟା ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ, ତ ଆମେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ବି ସେମ୍ ଜିନିଷ ହେଇପାରିବ। ତ ୟାକୁ ଏବେ ହାଇ ଫ୍ଲେମ୍ରେ ରଖିକି ଟିକେ ଥିକନେସ୍ ଏହାର ହେବା ପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲନ୍ତୁ। ଥିକନେସ୍ ଭଲ ଭାବରେ ହେଇସାରିଲା ପରେ ଆମେ ସେଥିରେ ବ୍ଲେଣ୍ଡ କରିକି ରଖିଥିବା ମ୍ୟାଙ୍ଗୋକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ମିଲ୍କ ସହିତ ମିଶିଯାଇନି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି ଏବେ। ତାପରେ ଆମେ ଏଥିରେ ଫ୍ଲେଭର୍ ପାଇଁ ଭାନିଲା ଏସେନ୍ସ ଟିକେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ନ ପକାଇଲେ ବି ଚଳିବ, ବଟ୍ ଏଠି ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ ଆଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହା ସମ୍ପୂର୍ଣ୍ଣ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ସେଥିରେ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିଦିଅନ୍ତୁ, ତାକି ଏଇଟା ପାଣିଚିଆ ନ ଲାଗୁ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାପରେ ଆଡ଼୍ କରିବେ, ମନେ ରଖନ୍ତୁ। ଆଉ ୟାକୁ ବେଶୀ ସମୟ ଗୋଳେଇବେ ନାହିଁ। ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ରୁମ୍ ଟେମ୍ପରେଚରକୁ ଆସି ସାରିଲା ପରେ ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ। ଆପଣ ଯେକୌଣସି ଆପଣଙ୍କର କଭର୍ ଥିବା ବାଲା କଣ୍ଟେନର୍ ନେଇପାରନ୍ତୁ। ଯଦି କଭର୍ ଥିବା ବାଲା ନଥାଏ, ତ ତାହେଲେ ଆପଣ ଏମିତି କଣ୍ଟେନର୍ ନେଇକି ତା ଉପରେ କ୍ଲିଙ୍ଗ ଫିଲ୍ମ, ଟ୍ରାନ୍ସପରେଣ୍ଟ ଯେଉଁ ର୍ୟାପର୍ ଥାଏ, ତାକୁ ଆପଣ ର୍ୟାପ୍ କରିପାରିବେ। ତାପରେ ଏହାକୁ 5ରୁ 6 ଘଣ୍ଟା ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ ଭଲସେ ଚିଲ୍ଡ ହେଇଯିବା ପାଇଁ।
ତାପରେ ଯେତେବେଳେ ଆପଣଙ୍କୁ ଖାଇବାର ଥିବ, ସେତେବେଳେ ଆପଣ ତାକୁ ଫ୍ରିଜ୍ରୁ କାଢ଼ିବା ପୂର୍ବରୁ ଜଷ୍ଟ 5 ମିନିଟ୍ ଆଗରୁ ଆପଣ ସବ୍ଜା ସିଡ଼୍, ମୁଁ ଜାଣିନି ଏଇଟା ମାର୍କେଟରେ ଓଡ଼ିଶାରେ କ'ଣ କୁହନ୍ତି, ବଟ୍ ସବ୍ଜା ସିଡ଼୍ ପ୍ୟାକେଟ୍ କହିଲେ ମିଳିଯିବ। ତାକୁ ଗୋଟେ କପ୍ ପାଣିରେ ଗୋଟେ ସ୍ପୁନ୍ ହିଁ ଭିଜେଇବେ। ସେ ଭିଜିକି ବହୁତ ସାରା ହେଇଯିବ ଫୁଲିକି, ତ ଗୋଟିଏ ସ୍ପୁନ୍ ହିଁ ଭିଜେଇବେ। ତାପରେ ଆମେ ଚାଲନ୍ତୁ ଏକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇଯାଇଛି। ତାପରେ ସେଥିରେ କିଛିଟା ମ୍ୟାଙ୍ଗୋ କ୍ୟୁବ୍ସ ଆଗେ ତଳେ ଦେଇଦେଇଛି। ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। ଆପଣ ଯେକୌଣସି ଆଇସ୍କ୍ରିମ୍ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ଭ୍ୟାନିଲା ଆଇସ୍କ୍ରିମ୍ରେ ଆର ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ ଏଥିରେ ଆଡ଼୍ କରିବା ବନେଇକି ରଖିଥିବା ସ୍ମୁଥକୁ। ତାପରେ ଆମେ ଭିଜେଇକି ରଖିଥିବା ସବ୍ଜା seed 2 to 3 tea spoon add କରିବା, ବେଶୀ ନାହିଁ। ତାପରେ ଆମେ ପୁଣି ଥରେ ତା ଉପରେ କିଛି ମ୍ୟାଙ୍ଗୋ କ୍ୟୁବ୍ସ ଦେବା। ଆଉ ୟାର ଲୁକ୍ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ ଗୋଟେ ମୁଁ ଚେରି ରଖିଦେଉଛି, ତାକୁ ସୁନ୍ଦର ଦେଖାଯିବା ପାଇଁ। ତ ଏବେ ବନିକି ରେଡ଼ି ହେଇଗଲା ଆପଣଙ୍କର। ୟାକୁ କ'ଣ କହିବେ, ମ୍ୟାଙ୍ଗୋ ମୁସ୍ କୁହନ୍ତୁ, ମ୍ୟାଙ୍ଗୋ ମସ୍ତାନୀ କୁହନ୍ତୁ, ମ୍ୟାଙ୍ଗୋ ଫାଲୁଦା କୁହନ୍ତୁ, ଆପଣଙ୍କର ମ୍ୟାଙ୍ଗୋ ଡେଜର୍ଟ ବନିକି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ୟା ଟେଷ୍ଟ ଆପଣ ବିଲକୁଲ ବି ଭୁଲି ପାରିବେନି, ବାର ବାର ଖାଇବା ପାଇଁ ଇଚ୍ଛା ହେବ।